ପୁରୀ ଶ୍ରୀମନ୍ଦିର ଚାରିପାଖରେ ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 87% ଜମି ଅଧିଗ୍ରହଣ ସରିଥିବା ବେଳେ ବାକି 13% ଜମି ପାଇଁ ଏହି ଜନଶୁଣାଣି କରାଯାଇଛି। ପୁନର୍ବାସ ଓ ଥଇଥାନ ଯୋଜନା ଅନୁସାରେ ସହମତି ଭିତ୍ତିରେ ଜମି ଅଧିଗ୍ରହଣ କରାଯିବ ବୋଲି କହିଛି ପ୍ରଶାସନ।
ଶ୍ରୀମନ୍ଦିର ହେରିଟେଜ୍ କରିଡର ପାଇଁ 87% ଜମି ଅଧିଗ୍ରହଣ ସରିଛି। ବାକି 13% ଜମି ପାଇଁ ଆଜି ହୋଇଥିଲା ଜନଶୁଣାଣି। ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହିର 15 ଏକର 146 ଡିସମିଲ ଜମି ଭିତରୁ 11 ଏକର ଜମି ଅଧିଗ୍ରହଣ ସରିଥିବା ବେଳେ ଅବଶିଷ୍ଟ 4 ଏକର ଜମି ଅଧିଗ୍ରହଣ ପାଇଁ ଆଜି ହୋଇଥିବା ଜନଶୁଣାଣିରେ ବିସ୍ତୃତ ଆଲୋଚନା ହୋଇଛି। ଏହି ଜନଶୁଣାଣିରେ ଜମି ଛାଡ଼ିବାକୁ ଥିବା ଲୋକମାନେ ସେମାନଙ୍କ ଅଭିଯୋଗ ପକ୍ଷ ରଖିଛନ୍ତି।
ହେଲା ଆପଣ ଆମର 75 ମିଟର ଭିତରେ ଜାଗା ଦିଆଗଲା, ଯେମିତିକି ଆମ ଘରେ ଦିଅଁ ଦେବତା ପଞ୍ଚୁ ପାଣ୍ଡବ ଭଲ ମନ୍ଦ କ୍ଷୀର ଟିକେ କେମିତି ଦିଅ, ଏଇ 75 ମିଟର ଆପଣଙ୍କୁ ଆମକୁ ଜାଗା ଦିଆଯାଉ।
ଆମେ ଚେଷ୍ଟା କରୁଛୁ ଯେ ବଗଲା ଧର୍ମଶାଳା ଛଡ଼ା ଅଲଗା ଜାଗା ଦେବା ପାଇଁକା, କିନ୍ତୁ ସେ ମୋତେ ଦେଖାଇ ପାରୁନାହାନ୍ତି ଯେ କ'ଣ କେଉଁ ଜାଗାରେ ମୋତେ ସେମାନେ ମୋର ଚାରୋଟି ଲସ୍ ଦେବା ପାଇଁକା। ତା ଛଡ଼ା 2015 ମୋର ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, ତାର କମ୍ପେନସେସନ୍ ଆମାଉଣ୍ଟ ମୁଁ ବର୍ତ୍ତମାନ ତ ପାଇନି। ମୋର ମାନ୍ୟବର କୋର୍ଟରେ ମୋର କେସ୍ ପେଣ୍ଡିଂ ଅଛି, ମକଦ୍ଦମା ମୋର ପେଣ୍ଡିଂ ଅଛି, ତାକୁ ମଧ୍ୟ ସେଟଲମେଣ୍ଟ କରିବା ପାଇଁ ମୁଁ ତାଙ୍କୁ କହୁଛି। ଯଦି ସମସ୍ତ କଥା ମୋର ଠିକ୍ସେ ବୁଝା ନଯିବ, ମୁଁ ବାଧ୍ୟ ହୋଇକି ମାନ୍ୟବର କୋର୍ଟର ଆଶ୍ରୟ ନେବି।
ଆଜିର ଜନଶୁଣାଣିରେ ପୁନର୍ବାସ ଓ ଥଇଥାନ ଯୋଜନା ଓ ସ୍ୱତନ୍ତ୍ର ପ୍ୟାକେଜରେ କ୍ଷତିଗ୍ରସ୍ତଙ୍କୁ ସାମିଲ କରିବା, ପାରିବାରିକ ବିବାଦ ଓ ଅଦାଲତି ମାମଲା ଥିବା କେସ୍ଗୁଡ଼ିକର ଫଇସଲା, ବିସ୍ଥାପିତଙ୍କୁ ନିର୍ବିବାଦୀୟ ଜମି ଯୋଗାଇଦେବା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ସେଭଳି ଉଚ୍ଛେଦ ହୋଇଥିବା ମଠଗୁଡ଼ିକର ସ୍ୱତନ୍ତ୍ରତା ରକ୍ଷା ପାଇଁ ଶ୍ରୀମନ୍ଦିରର 100 ମିଟର ମଧ୍ୟରେ ଜମି ଯୋଗାଇଦେବା, ଜମିର ମାଲିକାନା ସତ୍ତ୍ୱ ସ୍ପଷ୍ଟ କରିବା, ମଠ ମାର୍ଫତରେ ନିର୍ମାଣାଧୀନ ନୂତନ ଓ ପୁରାତନ ମଠ କାର୍ଯ୍ୟ କରାଯିବା ଉପରେ ଯୁକ୍ତି ରଖିଥିଲେ ବିଭିନ୍ନ ମଠର ମଠାଧୀଶମାନେ।
ଜନଶୁଣାଣିରେ ସରକାରଙ୍କ ତରଫରୁ ଯେଉଁ ସବୁ ପ୍ରସ୍ତାବ ରଖାଗଲା, କିଛି ପ୍ରସ୍ତାବ ଗ୍ରହଣୀୟ ଯୋଗ୍ୟ, କିଛି ପ୍ରସ୍ତାବ ଗ୍ରହଣୀୟ ଯୋଗ୍ୟ ନୁହଁ। ମାତ୍ର ମୋ ଜାଣିବାରେ କି ଯେଭଳି ସମସ୍ତ ପୁରୀ ସହରର ଯେତେ ବି ଅଧିଗ୍ରହଣ କରାଯାଇଛି, ସମସ୍ତଙ୍କ ପାଇଁ ଗୋଟିଏ ଭାବନା ରଖାଯାଉ ଏବଂ ଗୋଟିଏ ପ୍ରକାର ସମସ୍ତଙ୍କ ପାଖରେ ପ୍ୟାକେଜ୍ ପହଞ୍ଚୁ। ଯେମିତି ଆମର ପୁରୁଣା ମଠର ଭବିଷ୍ୟତ କ'ଣ, ଆମେ ବର୍ତ୍ତମାନ ସୁଦ୍ଧା ଅନ୍ଧକାରରେ।
ଏଇଟା ହେଉଛି ପ୍ରଶାସନର କାମ। ସେ ପର୍ଟିକୁଲାରଲି କେଉଁ କେଉଁ ଜାଗାରେ ସେ କେମିତି ଦେବେ କରିକିରି ସେଇଟା ତାଙ୍କର ଦାୟିତ୍ୱ। ଯଦି ସେଥିରେ କୌଣସି ଲିଗାଲ ବାଧା ସୃଷ୍ଟି ହେଉଛି, ତାହେଲେ ଫେର ଲିଗାଲକୁ ଚାଲିଗଲା। ଯେଉଁମାନେ ଆଫେକ୍ଟେଡ଼ ପର୍ସନ୍ ସେମାନେ ସବୁ ସେଥିରେ ଅସୁବିଧାରେ ପଡ଼ିବେ। ପର୍ଯ୍ୟନ୍ତ ଯାହା ହେଇଛି, ଯେମିତି ସେ କହିଲେ ପଇସା ଆପଣଙ୍କର ରଖିଦେବୁ, ସେ ଆକାଉଣ୍ଟରେ ରଖିଦେଲେ, ତେଣୁ ସେଇଟା ଆମେ ସେଥିପାଇଁ ଅସୁବିଧା କିଛି ନାହିଁ। ସେ ବର୍ତ୍ତମାନ ଆମକୁ କହିଛନ୍ତି ଯେ ଆମକୁ ଜାଗା ଦେବେ, ସେଇଟା ଏଗ୍ରିମେଣ୍ଟ କରିଛନ୍ତି ଯେ ଏଗ୍ରିମେଣ୍ଟକୁ ସ୍କିପ୍ କରିକି କେବେ ଯାଇପାରିବେନି, ସେ ଦେବାକୁ ବାଧ୍ୟ।
ଆମେ ଯେଉଁ ତାଙ୍କର ଅପସନ୍ ପାଇସାରିଲା ପରେ ଯାହା ଆମର ବ୍ୟବସ୍ଥା ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଅନୁସାରେ ତାହାକୁ ଆଗକୁ ହେଉଛି ନେବୁ।
ସାର୍, ମଠ ଗୁଡ଼ିକର ଯେଉଁ ଇସ୍ୟୁ ରହିଛି, ଯେଉଁ ମଠର
ନାଇଁ, ତାଙ୍କ ସହିତ ଆମର ଅଲରେଡ଼ି ଡିସ୍କସନ୍ ଏବଂ ତାଙ୍କ ସହିତ ଯାହା ବି ଏଗ୍ରିମେଣ୍ଟ ହେଇଛି ତାକୁ ଫିଲ୍ଡରେ ହିଁ ତାକୁ ପରିଣତ କରାଯିବ। ତାଙ୍କ ପାଇଁ କୌଣସି କିଛି ଅସୁବିଧା ରହିବ ନାହିଁ।
ନିକଟରେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ଓ ସମୀକ୍ଷା ପରେ ଐତିହ୍ୟ କରିଡର ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ସାରିବାକୁ ଲକ୍ଷ୍ୟ ରଖିଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।